ପ୍ରଦେଶ କଂଗ୍ରେସ ପକ୍ଷରୁ ସିମୁଳିଆ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ମାର୍କୋଣା ବସଷ୍ଟାଣ୍ଡ ନିକଟରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ସିମୁଳିଆ ବ୍ଲକ କଂଗ୍ରେସ କାର୍ଯ୍ୟାଳୟକୁ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ଶରତ ଦାସ, ରମେଶ ଦାସ, ଭଗବାନ ଦାସ, ବ୍ଲକ କଂଗ୍ରେସ ସଭାପତି ଅନିରୁଦ୍ଧ ବେହେରା, ସିମୁଳିଆ ନିର୍ବାଚନ ମଣ୍ଡଳୀର ସଭାପତି ନିରାକାର ପରିଡ଼ା, ବ୍ଲକ ଯୁବ ସଭାପତି ଅକ୍ଷୟ କୁମାର ମାଝୀଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ।